ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମ ବିଶ୍ୱକର୍ତ୍ରେ ନମ ବିଶ୍ୱହର୍ତ୍ରେ ନମ ବିଶ୍ୱକର୍ତ୍ରେ ନମ ବିଶ୍ୱହର୍ତ୍ରେ ନମ ବିଶ୍ୱଭୋକ୍ତ୍ରେ ନମ ବିଶ୍ୱଜ୍ଞାତ୍ରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ନମ ବିଶ୍ୱନେତ୍ରେ ନମ ବିଶ୍ୱଜେତ୍ରେ ନମ ବିଶ୍ୱନେତ୍ରେ ନମ ବିଶ୍ୱଜେତ୍ରେ ନମ ବିଶ୍ୱପିତ୍ରେ ନମ ବିଶ୍ୱଧାତ୍ରେ।
ହେ ରାମ ସିଆ ରାମ ଜୟ ଜୟ ରାମ ସିଆ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ ସିଆ ରାମ ଜୟ ଜୟ ରାମ ସିଆ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଅଖିଳ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗତରନାଥ ଜଗନ୍ନାଥ। ସେ କିଏ? ଜୟ ରାମ ସୋଇ ଜଗଦୀଶ। ଭଗବାନଙ୍କର ଲୀଳା ହେଉଛନ୍ତି ଅପାର। ଭଗବାନ ଭକ୍ତ ପାଇଁ ଲୀଳା କରନ୍ତି, ଆଉ ଭଗବାନ ଅରୂପରୁ ସ୍ୱରୂପ ହୁଅନ୍ତି, ନିରାକାରରୁ ସାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି କେବଳ ଭକ୍ତ ପାଇଁ। କାରଣ ସେ ହେଉଛନ୍ତି ଭକ୍ତର ଅଧୀନ। ମୁଁ ଅଟେ ଭକତ ଅଧୀନ, ମୋଠାରୁ ଭକ୍ତ ନୁହେଁ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ହେ ଉଦ୍ଧବ, ମୁଁ ଅଟେ ଭକତ ଅଧୀନ, ମୋଠାରୁ ଭକ୍ତ ନୁହେଁ ଭିନ୍ନ। ଆଜି ଭକ୍ତ ଭଗବାନଙ୍କର ଏଇ ଯେଉଁ ପ୍ରେମର ଲୀଳା, ବ୍ରହ୍ମା ଏବଂ ନାରାୟଣ, ଆହା, ଜଣେ ପଦକମଳକୁ ଧୋଇବା ପାଇଁ ବାରମ୍ବାର ପ୍ରୟାସ କରି ପ୍ରତୀକ୍ଷା କରୁଛନ୍ତି, ଆଉ ଜଣେ ପଦକମଳକୁ ଆଣୁଛନ୍ତି ସତ, ବ୍ରହ୍ମା ଧୋଇ ପାରୁନାହାନ୍ତି। ବ୍ରହ୍ମା ବିଚାର କରୁଛନ୍ତି, ନା ଲକ୍ଷ୍ମୀ ମୋତେ ପଦକମଳ ଦେଲେ, ନା ନରସିଂହ, ନା ପରଶୁରାମ, ନା ବରାହ, ନା କଚ୍ଛପ, ନା ବାମନ, କୋଉଠି ବି ଗୋଡ଼ ଧୋଇ ପାରିଲି ନାହିଁ। ହେଲେ ପ୍ରଭୁ, ଆଉ ମୁଁ ଆପଣଙ୍କୁ ଗୋଡ଼ ଧୋଇବାର ପ୍ରସ୍ତାବ ଦେବି ନାହିଁ। ବ୍ରହ୍ମା ନୀରବ ହେଇଗଲେ। ସେଇଥିପାଇଁ ଆପଣ ଶୁଣୁଥିଲେ ଗତ ଅଧ୍ୟାୟରେ, ଆଜି ଦେବତାମାନଙ୍କ ସହିତ ବ୍ରହ୍ମା ସ୍ତୁତି କଲେ, ପ୍ରଭୁ ଆପଣ ହେଉଛନ୍ତି ନିଖିଳ ସୃଷ୍ଟିର ନିୟନ୍ତା, ଆପଣ ହିଁ ସର୍ଜନାର ଆଦିଶକ୍ତି। ଆମେ ଦେବତାମାନେ ଏକ ନୂଆ ଅବତାର ଦେଖିବୁ, ବିଲୋକନ ହେବ ପ୍ରଭୁ ନବ ଅବତାର, ବିଧୁରେ ବିଧୁରେ ଲୀଳା ହୋଇବ ପ୍ରଚାର। ଏଇଥିପାଇଁ ମୁଁ ରାବଣକୁ ଏଭଳି ବର ଦେଇଛି ପ୍ରଭୁ। ଭଗବାନ ପଚାରିଲେ, ରାବଣ ତ ଅମର ବର ପାଇଛି କି? ନାଇଁ ପ୍ରଭୁ, 56 ଗଣ୍ଡା ଯୁଗ ବଞ୍ଚିବାର ବର ମାଗି ନେଲା। ତାର କୂଟ କପଟ ଭାବନା ଭିତରେ ମୁଁ ମଧ୍ୟ ନରମି ଗଲି ପ୍ରଭୁ। ବିଧିର ବିଧାନ, 56 ଗଣ୍ଡା ଯୁଗ ବଞ୍ଚିବ। ନାରାୟଣ କହିଲେ, ଏତେ ଏତେ ଯୁଗ ପାଇଁ ବର ଦେଇଦେଲ ପ୍ରଭୁ। ବର ସିନା ପାଇଲା, କିନ୍ତୁ ସେ ଦୁଇଟି ଜାତିକୁ ଉପହାସ କରି କହିଲା, ନର ବାନର, ବାନର ନର ଜାତି ଦୁଇ ବାର। ଅର୍ଥାତ୍ ସେ ନର ଏବଂ ବାନରଙ୍କୁ ଉପହାସ କରିଛି ଯେ ସେମାନେ ମୋର କ'ଣ କରିବେ। ପ୍ରଭୁ, ବୋଧେ ଆପଣ କୃପା କରିଛନ୍ତି, ନର ଏବଂ ବାନର ଏଇ ଦୁଇ ଜାତି ଦ୍ୱାରା ସେ ବୃଦ୍ଧ ରାବଣର ନିଶ୍ଚିତ ନିଧନ ହେବ ପ୍ରଭୁ। ଭଗବାନ ହସିଦେଲେ, ହେଲେ ଜାଣେ ବ୍ରହ୍ମା, ଜାଣେ ତୁମେ ରାବଣକୁ ବର ଦେବା ପଛରେ ରହସ୍ୟ କ'ଣ ଅଛି। ଅନ୍ତର୍ଯାମୀ ଠାକୁରେ ଆଜି ବ୍ରହ୍ମାଙ୍କର ଅନ୍ତର ମନର କଥାକୁ ବୁଝିପାରିଲେ।
ବୋଲେ, ହେ ଦେବତା ମାନେ ଶୁଣ, ମୁଁ କଥା ଦେଲି, ମୁଁ ଅତୀତରେ କଶ୍ୟପ ଏବଂ ଅଦିତିଙ୍କୁ ମଧ୍ୟ ଏ କଥା ଦେଇଛି ଯେ ମୁଁ ତୁମର ପୁତ୍ର ରୂପରେ ପ୍ରକଟ ହେବି। ଜାଣିଛ ଦେବତା ମାନେ, ସମୟ ଆସିବ ସେଇ କଶ୍ୟପ ଏବଂ ଅଦିତି ଅଯୋଧ୍ୟା ରାଜ୍ୟର ରାଜା ଦଶରଥ ଏବଂ କୌଶଲ୍ୟା ରୂପରେ ଜନ୍ମ ନେବେ। ଆଉ ମୁଁ ତାଙ୍କୁ କଥା ଦେଇଛି ଏବଂ ରାବଣ ନିଧନ ପାଇଁ ମୁଁ ପ୍ରସ୍ତୁତ ଅଛି, ନର ଅବତାର ନେବି, ମୋ ଅଂଶ ସହିତ ଆମେ ଚାରି ଭାଇ ପ୍ରକଟ ହବୁ। ଆଜି ଦେବତାମାନେ ଖୁସି ହେଇଗଲେ, ଭଗବାନଙ୍କର ଜୟ ଧ୍ୱନି ଗାନ କଲେ, ଜୟ ଜୟ ଶ୍ରୀ ନାରାୟଣଙ୍କର ଜୟ ହଉ। ଭଗବାନ କହିଲେ, ଜୟ ମୋର ଗାନ କଲେ କ'ଣ ହବ? ହେଲେ ରାବଣର ନିଧନ ହେଇପାରିବ ନାହିଁ ଦେବତାମାନେ, ଯଦି ମୁଁ କେବଳ ନର ଅବତାର ନିଏ। କାରଣ ବ୍ରହ୍ମା ଦୁଇଟି ଜାତିର କଥା କହିଛନ୍ତି, ମୁଁ ନର ନାରାୟଣ ଅବତାର ପାଇଁ ପ୍ରସ୍ତୁତ, ହେଲେ ବାନର ହବ କିଏ? ଉତ୍ତର ଦିଅ ପ୍ରିୟ ସଜ୍ଜନ। ଦେବତାମାନେ ନାରାୟଣଙ୍କର ଏ କଥାକୁ ସମର୍ଥନ କଲେ। ନର ରୂପରେ ନାରାୟଣ ଅବତାର ନେବେ, ବାନର ରୂପରେ କିଏ ସେ ଅବତାର ନେବ? ପରସ୍ପରକୁ ଚାହିଁଲେ। କୌଣସି ଦେବତା ନିଜର ଦେବତ୍ୱକୁ ପରିତ୍ୟାଗ କରି ବାନରତ୍ୱକୁ ସ୍ୱୀକାର କରିବା ପାଇଁ ବିଚାର କରୁଛନ୍ତି, ବିଚାର କରୁଛନ୍ତି। ଭଗବାନ କହିଲେ, କ'ଣ ହେଲା? ପ୍ରିୟ ସଜ୍ଜନ, ନିଜକୁ ଯେତେ ଛୋଟ ମନେ କରିବା ସେତେ ଭଲ। ଦେବତାମାନେ ଭୋଗ ବିଳାସ ଭିତରେ ଏଭଳି ବୁଡ଼ି ଯାଇଥିଲେ, ସେ କାହାକୁ ବି ନିଜଠାରୁ ବଡ଼ କରିବାକୁ ଦେଉନଥିଲେ। ଭଗବାନ ଆଜି ଏଭଳି ଏକ କୃପା କରିଛନ୍ତି, କହିଲେ ଯଦି ବାନର ଜାତିରେ ତୁମେମାନେ କେହି ନ ଆସ, ତାହେଲେ ରାବଣର ନିଧନ ହେବ କିପରି? ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଯେତେବେଳେ ଦେଖିଲି ସବୁ ଦେବତାମାନେ ନୀରବ, ସେତେବେଳେ ମୁଁ ନରନାରାୟଣଙ୍କର ପଦସେବା କରିବା ପାଇଁ ମୁଁ ଦୁଇ ହାତ ଟେକି ଦେଇ କହିଲି, ହେ ପ୍ରଭୁ, ହେ ନାରାୟଣ, ମୁଁ ଦେବ ଦେବ ମହାଦେବ କଥା ଦେଉଛି, ମୁଁ ବାନର ରୂପରେ ପ୍ରକଟ ହେବି। ବୋଲିଏ ଶଙ୍କର ଭଗବାନ।
ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ପ୍ରଭୁ ଠାରେ କି ଶକ୍ତି ଅଛି ଲୋ, ପ୍ରଭୁ ଠାରେ କି ଶକ୍ତି ଅଛି ଲୋ। ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଶୁଣଲୋ ଶିବ ମହିମା, ଶୁଣଲୋ ଶିବ ମହିମା।
ବୋଲିଏ ଶଙ୍କର ଭଗବାନ କି ଦେବ ଦେବ ମହାଦେବ ଶଙ୍କର ଭଗବାନ ବାନର ରୂପରେ ପ୍ରକଟ ହେବା ପାଇଁ କଥା ଦିଅନ୍ତେ ଦେବତାମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଜୟ।
ଭଗବାନ କହିଲେ, ତଥାସ୍ତୁ, ହେ ଶଙ୍କର ଭଗବାନ, ତୁମେ କେଉଁ ରୂପରେ ପ୍ରକଟ ହେବ? ନା ପ୍ରଭୁ, ଜାଣେ ଆପଣ ତ୍ରେତୟାରେ ରାମ ରୂପରେ ଅବତାର ନେବେ, ମୁଁ ବୀର ବଜରଙ୍ଗବାଲି ମହାବୀର ହନୁମାନ ରୂପରେ ଆପଣଙ୍କର ପଦକମଳ ସେବା କରିବି। ଯେତେବେଳେ ଶଙ୍କର ଭଗବାନ ମହାଦେବତ୍ୱର ପରମ ପଦକୁ ପରିତ୍ୟାଗ କରି ଜଣେ ସେବକ ଭାବରେ ବାନର ଅଂଶରେ ପ୍ରକଟ ହେବା ପାଇଁ ରାଜି ହେଇଗଲେ, ଦେବରାଜ ଇନ୍ଦ୍ର ଦୁଇ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ କ୍ଷମା କରିବେ, ମୁଁ ଡେରି କରିଦେଲି କହିବା ପାଇଁ। ଯଦି ଶଙ୍କର ଭଗବାନ ହନୁମାନଙ୍କ ରୂପରେ ପ୍ରକଟ ହେବେ, ମୁଁ ଯେହେତୁ ସ୍ୱର୍ଗରେ ଦେବତାମାନଙ୍କର ରାଜା, ପ୍ରଭୁ ମୁଁ ଗୋଟେ ବାନରମାନଙ୍କର ରାଜା ହେଇ ଜନ୍ମ ନେବି। କହିଲେ କୋଉଠି? ନା ଆପଣଙ୍କ ଲୀଳାକ୍ଷେତ୍ରରେ ଅଯୋଧ୍ୟା ଗୋଟିଏ ରାଜ୍ୟ ଥିବ, ଲଙ୍କା ଗୋଟିଏ ରାଜ୍ୟ ଥିବ, ଆଉ ଗୋଟିଏ ରାଜ୍ୟ କିଷ୍କିନ୍ଦା ହେବ। ପ୍ରଭୁ ମୁଁ କିଷ୍କିନ୍ଦା ରାଜ୍ୟର ରାଜା, ମୁଁ ବାନର ରାଜା ବାଳି ହେଇ ପ୍ରକଟ ହେବି। ଇନ୍ଦ୍ର ରାଜି ହେଇଗଲେ। ଇନ୍ଦ୍ର ଯେତେବେଳେ ବାଳି ହେବା ପାଇଁ ରାଜି ହେଇଗଲେ, ନିକଟରେ ଠିଆ ହେଇଥିଲେ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ଭଗବାନ କହିଲେ, ପ୍ରଭୁ ମୋତେ କ୍ଷମା କରିବେ, ଯଦି ଦେବରାଜ ଇନ୍ଦ୍ର ବାଳି ରୂପରେ ଜନ୍ମ ନେବେ, ମୁଁ ତାଙ୍କର ସାନୁଜ ସୁଗ୍ରୀବ ରୂପରେ ପ୍ରକଟ ହେବି। ଦେଖନ୍ତୁ, ସବୁ ଦେବତାମାନେ ରାଜି ହେଉଛନ୍ତି।
ସେଇଠି ଠିଆ ହେଇଥିଲେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ ଏବଂ କୁମାର। ଅଶ୍ୱିନୀ କୁମାର ଦୁହେଁ କହିଲେ, ପ୍ରଭୁ, ଆମେ ସ୍ୱର୍ଗ ପୁରରେ ବୈଦ୍ୟ ରୂପରେ ସେବା କରୁଛୁ, ଆଉ ରାମାବତାରରେ ଆମେ ଦୁଇ ଜଣ ଆପଣଙ୍କ ସେବକ ହେବୁ। ଆମେ ନଳ ଏବଂ ନୀଳ ଦୁଇ ଜଣ ବିଶ୍ୱକର୍ମା ଶିଳ୍ପୀଚାର୍ଯ୍ୟ ଭାବରେ ଆପଣ ନିକଟରେ ମର୍କଟ ରୂପରେ ରହିବୁ। ପ୍ରଭୁ, ଆପଣଙ୍କ ଲୀଳାରେ ସହଯୋଗୀ ହେବୁ। ଏମିତି ପ୍ରିୟ ସଜ୍ଜନ, ସବୁ ଦେବତାମାନେ ନିଜ ନିଜ ଅଂଶରୁ ବାନର ରୂପରେ ପ୍ରକଟ ହେବା ପାଇଁ ପ୍ରଭୁଙ୍କ ଆଗରେ ସମାପ୍ତି ପ୍ରଦାନ କଲେ। କିନ୍ତୁ ଜଣେ କିଛି କହିନାହାନ୍ତି। ସେ ଜଣକ କିଏ ପ୍ରିୟ ସଜ୍ଜନ? ସେ ହେଉଛନ୍ତି ସେଇ ସବୁ ଲୀଳା ନାଟକର ସୂତ୍ରଧର ପିତାମହ ବ୍ରହ୍ମା। ଭଗବାନ ପଚାରିଲେ, ବ୍ରହ୍ମା, ତୁମେ ତ କିଛି କହିଲ ନାହିଁ। ବ୍ରହ୍ମା କହିଲେ, ପ୍ରଭୁ, ମୁଁ ବାନର ହେଇପାରିବି ନାହିଁ। ନା, ତେବେ ତୁମେ ବର ଦେବାରୁ ଆଜି ଏତେ କ'ଣ ଘଟଣା ଘଟିଲା, ତୁମେ ବାନର ହେଇ ଜନ୍ମ ନେବ ନାହିଁ? ନାଇଁ ପ୍ରଭୁ, ମୁଁ ବାନର ହେବି ନାହିଁ, ମୁଁ ଗୋଟିଏ ଭଲ୍ଲୁକ ହେବି। ଭଲ୍ଲୁକ? ହଁ, ପିତାମହ ବ୍ରହ୍ମା ରାମାବତାରରେ ପ୍ରଭୁଙ୍କୁ ବୁଦ୍ଧିର ଦେବତା ଭାବରେ ସେବା କରିବା ପାଇଁ ଯେଉଁ ଅବତାର ନେଲେ, ସେ ଅବତାରର ନାମ ହେଉଛନ୍ତି ବୋଲିଏ ଜାମ୍ବବାନ ମହାରାଜ କି ବ୍ରହ୍ମା ଜାମ୍ବବାନ ରୂପରେ ପ୍ରକଟ ହେବା ପାଇଁ କଥା ଦେଲେ, କିନ୍ତୁ କଥାଟି ରହିଲା ଏଇଠି।
ଜୟ।
ବ୍ରହ୍ମା କେଉଁ ଉପାୟ ଚିନ୍ତା କଲେ ନାରାୟଣଙ୍କର ପଦ କମଳ ଧୋଇଦେବା ପାଇଁ? କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ରାମ ରୂପରେ ପ୍ରକଟ ହେବେ, ଆଉ ରାମ ଭଗବାନ ଏତେ ଶାନ୍ତ, କୋମଳ, କମନୀୟ, ସଦା ଦୀନ ପରନେହ, ଅତି କୃପାଳ ରଘୁନାୟକ। ସେ ଅତି କୃପାଳ ରଘୁନାୟକ ହେବେ, ଆଉ ତାଙ୍କର ପଦ କମଳକୁ ଧୋଇବା ନିହାତି ଦରକାର। ରାମାବତାରରେ ସେଇ ପଦ କମଳକୁ ମୁଁ ଧୋଇଦେବି। ବ୍ରହ୍ମା ଗୋଟିଏ ଅଂଶରେ ଆଜି ଜାମ୍ବବାନ ହେଲେ, ଆଉ ଗୋଟିଏ ଅଂଶ ପ୍ରକାଶ କଲେ ନାହିଁ। ଗୁପ୍ତ ଭାବରେ ଆଉ ଗୋଟିଏ ଅଂଶରେ ରାମାବତାରରେ ଗଙ୍ଗା ନଦୀରେ ଭଙ୍ଗା ଦଦରା ଡଙ୍ଗା ପକେଇ ପ୍ରତୀକ୍ଷା କରିବେ, ଆଉ ସେ ଆଜି ଭକ୍ତ କୈବର୍ତ୍ତ ହେଇଯିବ। ଆହା, ଭଗବାନ ଯାହାକୁ କୃପା କରନ୍ତି ସେ କୃପା ପାତ୍ର ନାମକରଣ ହୋଇଥାଏ। ରାମାୟଣରେ ଆପଣମାନେ ଯୋଡ଼ିଏ ଚରିତ୍ରର ନାମ ପାଇବେ ନାହିଁ। ଗୋଟିଏ ହେଉଛି ଶ୍ରବଣ ବା ଶ୍ରବଣ, ଆଉ ଗୋଟିଏ ହେଉଛନ୍ତି କୈବର୍ତ୍ତ। ଏ ଦୁଇ ଜଣକୁ ଭଗବାନ କୃପା କରିଛନ୍ତି, ସେଇଥିପାଇଁ ତ ରାମାୟଣରେ ସେ କୈବର୍ତ୍ତ ହେଇ ରହିଛନ୍ତି, ଶ୍ରବଣା ହେଇ ରହିଛନ୍ତି। ବ୍ରହ୍ମା ଗୋଟିଏ ଅଂଶରେ ଭଗବାନଙ୍କର ପଦସେବା କରିବା ପାଇଁ, ପଦକମଳ ଧୋଇଦେବା ପାଇଁ କୈବର୍ତ୍ତ ରୂପରେ ଆଜି ଅପେକ୍ଷା ପ୍ରତୀକ୍ଷା କରିବେ, ଆଉ ଗୋଟିଏ ଅଂଶରେ ଭଲୁକ ହେଇଯିବେ। ପ୍ରିୟ ସଜ୍ଜନ, ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ସବୁ ଦେବତାମାନେ ଯେତେବେଳେ କଥା ଦେଇଦେଲେ, ବ୍ରହ୍ମା ସମସ୍ତଙ୍କୁ ଯୋଡ଼ହସ୍ତ ନିବେଦନ କଲେ। କହିଲେ, ଶୁଣ, ବାନର ରୂପେ ଜନମିବା ହରି ଜନମିବା, ଭଗତିରେ ଚରଣ ସେବିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା କହିଲେ, ହେ ଦେବଗଣ ମାନେ ସମସ୍ତେ ଶୁଣ, ଭଗବାନ ନରନାରାୟଣ ହେବା ପୂର୍ବରୁ ଆମେ ସମସ୍ତେ ବଣ ଜଙ୍ଗଲ ମାନଙ୍କରେ ବାନର ରୂପରେ, ବାନର ଅଂଶରେ ପ୍ରକଟ ହେଇଯିବା ଏବଂ ଭକ୍ତିରେ, ପ୍ରେମରେ, ଭକ୍ତି ଭାବରେ ସେଇ ରଘୁନାଥଙ୍କର ଚରଣ ସେବା କରିବା। ରାମଙ୍କର ଚରଣ ସେବାରୁ ଟିକେ ହେଲେ ନିବୃତ୍ତ ହେବା ନାହିଁ। ବାନର ରୂପେ ଜନମିବା, ଭକ୍ତିରେ ଚରଣ ସେବିବା। ସବୁ ଦେବତାମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଭଗବାନ ନାରାୟଣ କଥା ଦେଇଛନ୍ତି। ଏଇଭଳି ଭାବରେ କିଛି ଦିନ ଅତିବାହିତ ହେଉଛି ପ୍ରିୟ ସଜ୍ଜନ। କିନ୍ତୁ ଭଗବାନ ଶଙ୍କର କହୁଛନ୍ତି, ମୁଁ ଯେଉଁ ହନୁମାନଙ୍କର ଅବତାର ନେବି, ଏ ଅବତାରଟା ପ୍ରଭୁଙ୍କ ସେବା କରିବା ପାଇଁ ଏ କାୟ ମନୋ ବାକ୍ୟ ଆପାଦମସ୍ତକ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବ। ଆଜି ଅନ୍ତର ମନରେ ମହାବୀରଙ୍କ ରୂପକୁ ସ୍ମରଣ କଲେ।
ଆଉ ଶଙ୍କର ଭଗବାନ ମହାବୀର ରୂପ ହେଇଗଲେ। ଯିବା, ଆଜି ଏ ରୂପଟା ଟିକେ ଧର୍ମପତ୍ନୀ ମା ଭବାନୀ ପାର୍ବତୀଙ୍କୁ ଦର୍ଶନ କରେଇଦେବା। ଆଜି ଶଙ୍କର ଭଗବାନ ହନୁମାନଙ୍କ ରୂପରେ ଆଜି କୈଳାସ କନ୍ଦରରେ ଡାକ ପକେଇଲେ, ଭବାନୀ ଭବାନୀ। ମା ପାର୍ବତୀ ଯେତେବେଳେ ଗୁମ୍ଫାର ଦ୍ୱାର ଖୋଲି ଦେଇଛନ୍ତି, ଦେଖିଲେ ଅଦ୍ଭୁତ ଏକ ଶରୀର। କହିଲେ, କିଏ ତୁମେ? କହିଲେ, ଭବାନୀ। କହିଲେ, ତୁମେ କ'ଣ ମୋତେ ଚିହ୍ନି ପାରୁନାହ? କଣ୍ଠ ସ୍ୱରରୁ ମା ପାର୍ବତୀ ଜାଣିନେଲେ ଇଏ ହେଉଛନ୍ତି ତାଙ୍କର ସ୍ୱାମୀ ଭଗବାନ ଶଙ୍କର। କହିଲେ, ସ୍ୱାମୀ, ଆପଣଙ୍କର ଏ ରୂପ, ଇଏ କି ରୂପ ପ୍ରଭୁ? କହିଲେ, ଭିତରକୁ ଗଲେ ସିନା କହିବି। ଆଜି ମହାବୀର ରୂପରେ ଶଙ୍କର ଭଗବାନ କୈଳାସ କନ୍ଦର ଗୁମ୍ଫା ଭିତରେ ବସିଗଲେ। କହିଲେ, ଭବାନୀ, ଦେଖିଲ ଦେଖିଲ, ଏ ରୂପଟିର ନାମକରଣ ହେଉଛି ମହାବୀର, ଆଞ୍ଜନେୟ, ହନୁମାନ, ଏମିତି ଅନେକ ନାମ ଆସିବ। କହିଲେ, ଏ ରୂପ କାହିଁକି ପ୍ରଭୁ, ଆପଣ ଏମିତି ରୂପ କାହିଁ ନେଇଛନ୍ତି? ନା, ନେଇଛି ଏବେ ନୁହେଁ, ଆଗକୁ ନେବି। ଖାଲି ଏ ରୂପଟା କେମିତି ହେଇଛି ଜାଣିବା ପାଇଁ ତମ ଆଗରେ ମୁଁ ଆଜି ଠିଆ ହେଇଛି। ଦେଖିଲ ଭବାନୀ, ଏ ରୂପରେ ମୁଁ ଅନନ୍ତ ସାଇ ଭଗବାନ ବିଷ୍ଣୁ ପରବ୍ରହ୍ମ ନାରାୟଣଙ୍କର ନର ରୂପରେ ଅବତାର ନେବାକୁ ଯାଉଥିବା ତ୍ରେତୟା ଯୁଗରେ ରାମଙ୍କର ପଦସେବା କରିବା ପାଇଁ ମୁଁ ଏଇ ରୂପରେ ରାମଙ୍କ ନିକଟରେ ସେବା କରିବି। ଜାଣିଛ ଭବାନୀ, ମୋ ପ୍ରଭୁଙ୍କର ପଦ ସେବା କଲେ କେଡ଼େ ଆନନ୍ଦ ମିଳିବ, ସେଇଥିପାଇଁ ତ ରୂପଟା ନେଇଛି। ଦେଖିଲ, ଏ ରୂପରେ କୋଉଠି କିଛି ଅଭାବ ଅଛି କି? ମା ପାର୍ବତୀ କହିଲେ, ମୋ ସ୍ୱାମୀ ଏଡ଼େ ସ୍ୱାର୍ଥପର ହେଇଗଲେ। କହିଲେ, ସ୍ୱାମୀ ଦେଖୁଛି। ଆଜି ପାଦ ଠାରୁ ମଥା ପର୍ଯ୍ୟନ୍ତ ବାରମ୍ବାର ନିରୀଖିଲେ ମା ପାର୍ବତୀ ମହାରାଣୀ। ଆଗପଟ, ପଛପଟ, ଡାହାଣ ପଟ, ବାମ ପଟ, ଉର୍ଦ୍ଧ୍ୱ ଅଧ, ଚତୁର୍ଦିଗ ବୁଲିକି ମା ଭବାନୀ ମହାବୀରଙ୍କ ରୂପ ଦର୍ଶନ କରୁଛନ୍ତି। ମନେ ମନେ ଚିନ୍ତା କଲେ, ସେବା କେବଳ ତୁମେ କରିବ, ମୁଁ ପାରିବି ନାହିଁ ନା। ଠିକ ଅଛି। କହିଲେ, ସ୍ୱାମୀ, ରୂପଟା ଅପୂର୍ଣ୍ଣ ରହିଯାଇଛି। ବିଷାଦିତ ହେଇଗଲେ ଭଗବାନ ଶଙ୍କର। କହିଲେ, ଭବାନୀ, ଅପୂର୍ଣ୍ଣ? ନା, ହଁ, ପୂର୍ଣ୍ଣାଙ୍ଗ ରୂପ ଇଏ ନୁହେଁ। ଶଙ୍କର ଭଗବାନ କହିଲେ, କ'ଣ ଅପୂର୍ଣ୍ଣ ରହିଲା? କହିଲେ, ସ୍ୱାମୀ, ଯାହା ଅପୂର୍ଣ୍ଣ ଅଛି ଆପଣଙ୍କୁ ମୁଁ କହିବି ସତ, କିନ୍ତୁ ସେଇଟା ତୁମେ ଆଉ ପୂର୍ଣ୍ଣ କରିବ ନାହିଁ। ଏ କଥା ମଧ୍ୟ ଦିଅନ୍ତୁ। ଏ ମହାବୀରଙ୍କ ରୂପରେ ଯୋଉଟା ଅପୂର୍ଣ୍ଣ ଅଛି ସେ ପୂର୍ଣ୍ଣଟା ମୁଁ କରିବି, ଆପଣ ତାକୁ ଆଉ ପୂର୍ଣ୍ଣ କରିବେ। ଯଦି ଏ କଥା ମୋତେ ଦେବେ ତାହେଲେ ମୁଁ କହିବି। ଭଗବାନ ଶଙ୍କର କହିଲେ, ଆହା ହା, ତା ମାନେ ମୋ ସହିତ ତୁମେ ବି ପ୍ରଭୁଙ୍କ ସେବା କରିବା ପାଇଁ ପ୍ରସ୍ତୁତ ହେଉଛ ନାହିଁ କି ଭବାନୀ? ତେବେ କୁହ, ମୁଁ କଥା ଦେଲି, ମୋର ଯେଉଁ ଅଙ୍ଗରେ ଯେଉଁ ଅଂଶରେ ଅଭାବ ରହିଛି ସେଇଟା ତୁମେ ପୂରଣ କରିବ। ଆଜି ଭବାନୀ କହିଦେଲେ, ପ୍ରଭୁ, ବାନରମାନଙ୍କର ଆଧାର ହେଉଛନ୍ତି ତାଙ୍କର ଲାଞ୍ଜ ବା ଲାଙ୍ଗୁଡ଼। ଆପଣ ଏଇଟା ସୁନ୍ଦର ରୂପ ନେଲେ, କିନ୍ତୁ ପଛପଟେ ଲାଞ୍ଜଟିଏ ନାହିଁ। ଆହା, ଆଜି ଭଗବାନ ଶଙ୍କର ଆଶ୍ଚର୍ଯ୍ୟ ହେଲେ। କହିଲେ, ଭବାନୀ, ତାହେଲେ? ନା, ଆଉ ତାହେଲେ କ'ଣ? ଏଇ ଦେଖନ୍ତୁ ନା, ମୁଁ ଆଜି ଲାଞ୍ଜ ରୂପରେ ପ୍ରକଟ ହେବି। ଭଗବାନ ଶଙ୍କରଙ୍କର ପୁଚ୍ଛଟା ହେଉଛି ମା ଭଗବତୀ। ସେ ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ କାଳୀ, କାଳୀ ମହାକାଳୀ ଦୁର୍ଗା ଶକ୍ତି ସ୍ୱରୂପା ମା ଭଗବତୀ କାଳୀ କରାଳୀ ରୂପରେ ଯିଏ ପ୍ରକଟ ହୋଇଛନ୍ତି, ଯିଏ ହେଉଛନ୍ତି ଉତ୍ପତ୍ତି ସ୍ଥିତି ସଂହାରକାରିଣୀ ମା ଯୋଗମାୟା, ଶଙ୍କର ଭଗବାନଙ୍କର ପୁଚ୍ଛ ରୂପରେ, ମହାବୀରଙ୍କର ପୁଚ୍ଛ ରୂପରେ ପ୍ରକଟ ହେଇଗଲେ। କହିଲେ, ଏଥର ଆପଣଙ୍କ ରୂପ ପୂର୍ଣ୍ଣାଙ୍ଗ ହେଇଗଲା। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ। ଅସ୍ତୁ ପ୍ରିୟ ସଜ୍ଜନ, ଏଇଭଳି ଭାବରେ ଶଙ୍କର ଭଗବାନ ମହାବୀରଙ୍କ ରୂପ ନେଇ ଲୀଳା କରିବା ପାଇଁ ଯେଉଁ ଛୋଟିଆ ଝଲକ ଟିକକ ଆପଣ ଶୁଣିଲେ, ଇଏ ହେଉଛି ଭଗବାନଙ୍କର ଅହେତୁକ କରୁଣା। ଆଜି ପ୍ରଭୁ ଅବତାର ନେଲେ। ଆଜି ସବୁ ଦେବତାମାନେ ନିଜ ନିଜ ପୁରକୁ ଫେରି ଯାଉଥିଲା ବେଳେ ପିତାମହ ବ୍ରହ୍ମା ସର୍ବଂସହା ଧରିତ୍ରୀ ଯେ ଗୋ ରୂପକୁ ଧାରଣ କରିଛନ୍ତି, ତାଙ୍କରି ନିକଟରେ ଯୋଡ଼ହସ୍ତ ପୂର୍ବକ କହିଲେ, ମା, ବ୍ରହ୍ମା ତହୁଁ ଧରିତ୍ରୀଙ୍କୁ କହିଲେ ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ତହୁଁ ଧରିତ୍ରୀଙ୍କୁ କହିଲେ ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଭୟ ହୋଇଲେ ପୃଥ୍ୱୀ ସେ ଭରସା ପାଇ।
ରାମ ସିଆ ରାମ ବୋଲ ରାମ ସିଆ ରାମ, ଜୟ ଜୟ ରାମ ସିଆ ରାମ, ଜୟ ଜୟ ରାମ ସିଆ ରାମ।
ଆଜି ବସୁମାତା ମା ଧରତ୍ରୀ ଏ ଅଭୟ ବର ପାଇସାରିଲା ପରେ ଦୁଃଖାଭିଭୂତା ହୋଇଥିଲେ ମଧ୍ୟ ଅନ୍ତର୍ମନରେ ଭରସା ଆସିଲା, ଏ ପାପର ଭାରା ନିଶ୍ଚିତ ଦିନେ ଭଗବାନ ହରଣ କରିନେବେ। ଆହା, ଆଜି ଏ ବିଶ୍ୱରେ କଳି ଯୁଗରେ ପାପର ଭାରା ବଢ଼ିଗଲା। ସୂର୍ଯ୍ୟଙ୍କର ଉତ୍ତାପକୁ ଆମେ ସହିପାରୁନେ, ଘୋର ବିପତ୍ତି ମାଡ଼ି ଆସୁଛି। ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟ ବଣା। ପ୍ରିୟ ସଜ୍ଜନ, ଏଥିପାଇଁ ଆମେ ସମସ୍ତେ ସଚେତନ ହେବା। ଏ ରାମ କାହାଣୀରୁ ଶିକ୍ଷା, ବସୁମାତା ଯେତେବେଳେ ପାପର ଭାରା ବଢ଼ିଯାଏ ସେତେବେଳେ ଗୋମାତାର ରୂପକୁ ଧାରଣ କରେ। କୁହନ୍ତୁ ପ୍ରିୟ ସଜ୍ଜନ, ଆଜି କଳିଯୁଗରେ ଗୋମାତା କଷ୍ଟ ପାଉନାହିଁ, ଗୋମାତାର ନାସାରୁ ରୁଧିର ବହରୁ ବାହୁନାହିଁ। ଗୋମାତା ଆଜି କ'ଣ ଭଲରେ ଅଛି? ଗୋ ସଂରକ୍ଷଣ, ଗୋ ହତ୍ୟା ବନ୍ଦ ଏବଂ ଗୋମାତାର ସେବା ପ୍ରତିଟି ହିନ୍ଦୁ ସନାତନୀ ଜଗନ୍ନାଥ ଭକ୍ତ, ରଘୁନାଥ ଭକ୍ତ, ଉମାନାଥ ଭକ୍ତ, ଗୋପୀନାଥ ଭକ୍ତମାନେ କରିବା ଦରକାର। ଆଜି ବସୁମାତା କାନ୍ଦୁଛି ଆଜ୍ଞା, ଗୋମାତାର କଷ୍ଟ ସହିପାରୁନାହିଁ। ଆଜି କଂସେଇମାନେ, କଂସେଇଙ୍କ ଦ୍ୱାରା ଲକ୍ଷ ଲକ୍ଷ ଗୋମାତାକୁ ଯେଉଁ କଷ୍ଟ ଦିଆଯାଉଛି, ଗୋମାତାର ରୁଧିର ଏ ଧରଣୀ ଉପରେ ପଡ଼ୁଛି। ଗୋଟିଏ ବିନ୍ଦୁ ଗୋମାତାର ରକ୍ତ ଯଦି ପୃଥିବୀ ଉପରେ ପଡ଼ିଲା, କେତେ ମହାନ ପାପ ହେବ ଚିନ୍ତା କରୁଛନ୍ତି। ପାପର ଭାର ବଢ଼େଇବା ପାଇଁ ଆମେ ଦାୟୀ ହେଇଯାଉଛୁ ଆଜ୍ଞା। ଏ ସେବକ ବିନମ୍ର ନିବେଦନ କରିବ, ଯଦି ଆପଣଙ୍କ ଘରେ ଗାବହ ବିଶ୍ୱସ୍ୟ ମାତର ଗୋମାତା ମାନେ ଅଛନ୍ତି, ଦୟାକରି ସେ ବନ୍ଧ୍ୟା ଗୋମାତା ଏବଂ ବୁଢ଼ୀ ହେଇଯାଇଥିବା 5 6ଟା ପିଲା ଜନ୍ମ କରିସାରିଲା ପରେ ଆଉ ଯଦି ସେ ଗୋମାତା ପିଲା ଜନ୍ମ କରିପାରୁନାହିଁ, ଯଦି ବଳଦ ଚାଷ କରୁଛି ହଡ଼ା ହେଇଗଲା, ସେଇ ବନ୍ଧ୍ୟା ଗୋମାତା, ହଡ଼ା ବଳଦ, ବୁଢ଼ ଗୋମାତାକୁ କେଇଟା ଟଙ୍କାରେ କଂସେଇମାନଙ୍କୁ ବିକି ଦିଅନ୍ତୁ ନାହିଁ। ହେ ମୋର ହିନ୍ଦୁ ସନାତନୀ ଭାଇ ଭଉଣୀମାନେ, ମା ମାନେ, କଂସେଇ ଗୋମାତାର ରକ୍ତକୁ ପଦାକୁ କାଢ଼ିଦେବ। କଲବଲ ହେଇ ମୋ ଗୋମାତା ମରିଯାଉଛି, ଆଉ ସେ ଗୋମାତାର ଅଭିଶାପ ଦ୍ୱାରା ଆଜି ଆମେ ଏ କଷ୍ଟ ସହୁଛୁ। ଗୋମାତା ସୂର୍ଯ୍ୟ କିରଣକୁ ସହିପାରେ ମା। ହେ ମୋର ପ୍ରିୟ ସଜ୍ଜନ, ଆଜି ଗୋବଂଶ ସୁରକ୍ଷା କରିବାରେ ଆପଣମାନେ ସହଯୋଗ କରନ୍ତୁ। ଗୋମାତା ସୁରକ୍ଷା ହେଲେ ଭଗବାନ ଆନନ୍ଦିତ ହେବେ, କାରଣ ଗାବହ ବିଶ୍ୱସ୍ୟ ମାତର, ଯାହାର କ୍ଷୀର, ଯାହାଠାରୁ ଆମେ ପଞ୍ଚାମୃତ ପାଇଲେ, ଯେଉଁ ଗୋମାତା ମରିଗଲା ପରେ ମଧ୍ୟ ତା ଶରୀରଟା ମାଟିରେ ମିଶିଗଲେ, ସେ ମାଟିକୁ ଯଦି ଆପଣ ନାହିଁ 1 ହେକ୍ଟର ଜମିରେ ବୁଣିଦେବେ, ରାସାୟନିକ ସାରର ଆବଶ୍ୟକତା ନାହିଁ। ଯେଉଁ ମା ମରିଗଲା ପରେ ତା ଶରୀର ଦ୍ୱାରା ଆମର ସେବା କରୁଛି, ସେ ମା ପ୍ରତି ସମ୍ମାନ ଦିଅନ୍ତୁ। ଭଗବାନ କଳ୍କି ଅବତାର ନେବା ଡେରି ହେବ ନାହିଁ। ତେବେ ପ୍ରିୟ ସଜ୍ଜନ, ଏଇଭଳି ଭାବରେ ଭଗବାନ ପ୍ରଗଟ ହେବାର ଯେଉଁ କାରଣ ଆପଣମାନେ ଶ୍ରବଣ କଲେ, ଆଜି ବନ୍ଦନା କରିବା, ଆସନ୍ତା ଅଧ୍ୟାୟକୁ ଶୁଣିବା ରାଜା ଦଶରଥ କିଭଳି ଭାବରେ ପୁତ୍ରକୁ ପ୍ରାପ୍ତ ହେଉଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ।
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଲାଇଫରେ।